ଆମର ଛୁଆ ଯେତେବେଲେ ସ୍କୁଲକେ ପାଠ ପଢି ଯିବେ, ଆମର ମା ମାନେ ଯେତେବେଲେ ସୁରକ୍ଷିତ ରହିବେ, ଆମେ ଯେତେବେଲେ ପୁରା ଶିକ୍ଷିତ ହେଇକରି ଦାଦନ କାଜେ ଯିମୁ, ଆମ ନିଜର ଜାଗାରେ କମ୍ପାନୀ ବସବା, ସେହି ଜାଗାରେ ଆମେ କାମ କରମୁ ଆର୍ ସେହି ଜାଗାରେ ଆମେ ଶିକ୍ଷାର ଅଧିକାର ପାଇ ପାରମୁ, ସେତେବେଲେ ଆମେ ଖୁସି ହେମୁ। ଭାରତବର୍ଷରେ ଯେତେବେଳେ ଇଂରେଜ ଶାସନ ଥିଲା, ସେତେବେଳେ ଶିକ୍ଷାରୁ ବଞ୍ଚିତ କରାଯାଉଥିଲା। ସେତେବେଳେ ଡକ୍ଟର ବାବା ସାହେବ ଆମ୍ବେଦକର ଆମକୁ ସମ୍ବିଧାନ ଦେଇକରି ଶିକ୍ଷାର ଅଧିକାର ଦେଲେ। ସେହି ଶିକ୍ଷାକେ ବଚାବାର ଲାଗି ହେଲେ ଆମକୁ ମନକୁ ରୋଡ ରାସ୍ତାରେ ଆସିକରି ସବୁ ପ୍ୟାରେଣ୍ଟସ ମାନେ ଆସିକରି, ସବୁ ଷ୍ଟୁଡେଣ୍ଟ ମାନେ ଆସିକରି, ଅଜେତାର ଯେତେ କନିଷ୍ଠ ଶିକ୍ଷକ ସମସ୍ତେ ଆସିକରି ରୋଡ ରାସ୍ତାରେ ଲଢ଼େଇ କର୍ମା। ନିଜର ଅଧିକାର ଇମାନଙ୍କୁ ମାଗିଲେ କେଭେ ନି ଦିଅନ୍। ଲଢ଼େଇ କରି ଛଡ଼େଇ ଆନବାରକେ ପଡ଼ବା ଆମକୁ। ଛଡ଼େଇ ଯଦି ନି ଆନମା ବୋଲେ ଇମାନଙ୍କୁ କୁକୁର ବିଲେଇ ଭଳି ଆମକୁ କରବେ। ସବୁବେଳେ ମନେ ରଖିଥିବ, ଯେନ୍ ସ୍କୁଲ ଆଜି ବନ୍ଦ ହେଇଛେ, 273 ଯେନ୍ ବରଗଡ଼ରେ ବନ୍ଦ ହେଇଛେ, ସେଟାକେ ଆମେ ସହମତି କରମୁ। ଜବ ତକ ସରକାର ଯଦି ଆମର ନିୟମକେ, ଆମର ଦାବିକେ ନି ମାନବା, ତବ ତକ ଆମେ।